ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ପ୍ରଥମ ୟୁଟ୍ୟୁବ୍ ପେମେଣ୍ଟରେ ମୁଁ କ'ଣ କଲି, ତ ଆପଣମାନେ ବି ଭାବୁଥିବେ। ତ ପ୍ରଥମ ୟୁଟ୍ୟୁବ୍ ପେମେଣ୍ଟରେ ମୁଁ ଭାବିଥିଲି ମା ତାରିଣୀଙ୍କ ମନ୍ଦିର ଯିବି ଆଉ ପୂଜା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆମ ବଂଶରେ ଜଣେ ଭାଇଙ୍କର ଗୋଟେ ପୁଅ ହେଇଛି ଆଉ ସେଥିପାଇଁ ବର୍ତ୍ତମାନ ପୂଜା ହେଇପାରିବନି। ଆଉ ପୂଜା ହେବା ପାଇଁ ଆହୁରି 10-12 ଦିନ ଉପରେ ଲାଗିବ ବୋଧେ। ମୁଁ ବି ଠିକ୍ସେ ସେ ଉପରେ ଜ୍ଞାନ ନାହିଁ। ବୋଉ ଏକା କହିଲେ ଯେ ଏବେ ପୂଜା ହେବନି ବୋଲି, ତ ସେଥିପାଇଁ ପୂଜା କରିବାନି ଏବେ। ତାପରେ ପଚାରିଲି, ବୋଉ, ଆଉ କ'ଣ କରିବା କହ, ପ୍ରଥମେ ୟୁଟ୍ୟୁବ୍ ପେମେଣ୍ଟରେ ଆଉ କ'ଣ କରିବା? ତ ବୋଉ କହିଲେ ଘର ଟିକେ ମରାମତି କରିବା, ଘର କାମ ଟିକେ ଅଛି, ଘର କାମ କରିବା। ତ ସେଥିପାଇଁ ମୁଁ ଏବେ ଗଲି, ସିମେଣ୍ଟ ଫିମେଣ୍ଟ ସବୁ ନେଇ ଆଇଲି। ତ ମିସ୍ତ୍ରୀ ବାବୁ ବି ଆସିକି ପହଞ୍ଚି ଯାଇଛନ୍ତି। ତ ଆଜିଠୁ ଆମର ଘର କାମ ଆରମ୍ଭ ହେଇଯାଉଛି। ତ କ'ଣ ହେଉଛି ଘର କାମ, ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରିବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଘର କାମ। ତ ଫ୍ରେଣ୍ଡସ୍, ସେପଟେ ଆମର ବର୍ତ୍ତମାନ ଘର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଘର ଅଧା ଭଙ୍ଗା ଭଙ୍ଗି ହେଇସାରିଲାଣି। ଦେଖନ୍ତୁ, ଏଇ ଯେଉଁ ମଝିରେ ଫାଟଟା ସୃଷ୍ଟି ହେଇଛି, ଏଇଟା ପାଇଁ ବର୍ତ୍ତମାନ ଘର ମରାମତି ହେବ ନା ବୋଉ? ହୁଁ।
ସେଟା ସାପ ପଶୁଛନ୍ତି।
ମାନେ ଏଇ ଗାତ ଦେଇକି ସାପ ଅଲରେଡ଼ି ଥରେ କି ଦୁଇଥର ପଶି ସାରିଲେଣି। ମୁଁ ଏତେ ପୁରୀ ଯାଇଥିଲି ନା, ଏତେ ପଶିଥିଲେ।
ସେ ଛୋଟିଆ ସରୁ ଚିତି ସାପ ଗୁଡ଼ାକ ପଶି ଯାଉଛନ୍ତି ପରା।
ତ ସେଥିପାଇଁ ଘର କାମ ଆମର ଆଜିଠୁ ମରାମତି ଷ୍ଟାର୍ଟ ହେଇଗଲାଣି। ଆଉ ଏତିକି ତଳେ ଅଲରେଡ଼ି ଭାଙ୍ଗି ପକେଇ ସାରିଲେଣି। ତ ବର୍ତ୍ତମାନ ସେପଟେ ମିସ୍ତ୍ରୀ ବାବୁ ତାଙ୍କ କାମରେ ଲାଗିଛନ୍ତି, କିନ୍ତୁ ଏପଟେ ଦେଖନ୍ତୁ, ବୋଉ ପୁରା ଜଗିକି ଅଛି। କୋଉଠି କିଛି ଟିକେ ଭୁଲ ହଉନି ତ ନା? ବତେଇ ଦେବୁ ସବୁ।
ଆଉ ଟିକେ କାମ ନ ଦେଖେଇଦେନି।
ବୁଝେଇ ଦେଇକି ଯିବୁ ନା କାମ। ହଉ, ମୁଁ ଯାଇ ସେପଟେ ମସଲା ଗୋଳାଇ। ହେଁ।
ହଁ, ତୁ ଖାଲି ମସଲା ଗୋଳିକି।
ହଉ, ବର୍ତ୍ତମାନ ଦେଖିପାରୁଥିବେ ମସଲା ଫୁଲ୍ ରେଡ଼ି ହେଇସାରିଛି। ଆଉ ଏପଟେ ଦେଖନ୍ତୁ, ପାଏସ ବି ରେଡ଼ି ହେଇସାରିଛି। ଏଇଟା ପାଏସ ନା କ'ଣ?
ଗୁଳା ପାଣି।
ଗୁଳା ପାଣିଟା। ମୁଁ ଗୁଳା ପାଣିକୁ ପାଏସ କହିଲିଣି। ତ ବର୍ତ୍ତମାନ ଜାଗା ଆମର ଆସି ପହଞ୍ଚିଯାଇଛି। ଏବେ ମୁଁ ମସଲା ବୋହିକି ନେମି। ଆଉ ଆଜି ବୋଉ ମୋତେ ଆଜି ବହୁତ କାମ କରାଉଛି। ବୋଉ ଆଜି ମଜୁରୀ ପଇସା ବି ଦବ। ବୋଉ, କେତେ ଦେବ ମଜୁରୀ ପଇସା?
ଅଧା ଝଡ଼ିଯିବ।
ମଜୁରୀ ପଇସା ଦେବୁ, କାମ କରିମି ଖାଲିଟାରେ। ହଁ।
ନିଜେ ଦବୁ, ନିଜେ ନବୁ।
ହଁ ନା, ନିଜେ ଦେବି, ନିଜେ ନେବି ନା। ହେଁ, ଏଇଟା ତ ଆମ ଘର ନୁହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏପଟେ ଖୋଳା ଚାଲିଛି, କାହିଁକିନା ଘର ସାମ୍ନାଟା ବି ଏଇଟା ଟିକେ ଭାଙ୍ଗି ଯାଇଥିଲା। ତ ତାକୁ ଏବେ ପେଚଅପ୍ କରାଯିବ। ଆଉ କିଛି ମାତ୍ରାରେ ଭାଙ୍ଗିକି ସେଇଠି ଅଧା ସଫା କରି ରଖିଦିଆଯାଇଛି, ଆହୁରି ଟିକେ ଦରକାର ଖୋଳେଇବା ପାଇଁ, ସେଥିପାଇଁ ଖୋଳା ଚାଲିଛି। ଆଉ ଭାଇ ସେପଟେ ବର୍ତ୍ତମାନ ସେପଟେ ତାଙ୍କ ସଫା କରୁଛନ୍ତି। ତ ଘର କାମ ଚାଲିଛି ଜୋରଦାରରେ ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ବର୍ତ୍ତମାନ ମସଲା ଛଟା ଚାଲିଛି ଆଉ କାମ ଯେଉଁଟା ଚାଲିଛି। ମିସ୍ତ୍ରୀ ବାବୁ, ଆଜି କାମ ସରିବ ତ? ଆଉ ସରିଯିବ ନା? ହେଲା। ଆଉ ତ କାମ ଜୋରଦାର ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଆଉ ଯେଉଁ ଫାଟି ଯାଇଛି କାନ୍ଥଟା ଦେଖିପାରୁଥିବେ, ମେନ୍ କରିକି ଏଇଟା ହିଁ ଖାଲି କାମ ହେଉଛି। ଆଉ ସେ ସାମ୍ନାରେ ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ଯେଉଁ ଘର କାମ ହେଉଛି, ସେଥିପାଇଁ ଏତେ ପର୍ଯ୍ୟନ୍ତ ଗାଧୁଆ ବି ହେଇନି। ନହେଲେ ମୁଁ ସବୁଦିନ 7:30, 8ଟା ସୁଦ୍ଧା ମୋର ଗାଧୁଆ କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ଆଜି 11:30, 12ଟା ହେଲାଣି, ଏତେ ସମୟ ହେଲାଣି, କିନ୍ତୁ ଗାଧୁଆ ହେଇନି। କାମ ସରିବ, ତାପରେ ଗାଧେଇବା, କାହିଁକିନା ମୁଣ୍ଡ ଉପରେ ଚିନ୍ତା। ଆଉ ମୁଁ ବର୍ତ୍ତମାନ କାମରେ ଟିକେ ହେଲ୍ପ କରୁଛି ମିସ୍ତ୍ରୀ ବାବୁଙ୍କୁ, ପାଣି ମାଣି ବାଲି ମାଲି ନେବା ଆଣିବାରେ ହେଲ୍ପ କରୁଛି। ତ କାମ ଚାଲିଛି, ସେଥିପାଇଁ ଗାଧେଇକି ପୁଣି କାମ କରିବାଟା ଭଲ ଲାଗୁନି ଗରମରେ। ତ କାମ ସରିଲେ ଏକାଥରେ ଗାଧେଇବାଟା ହିଁ ଭଲ ହେବ। ତ ସେଥିପାଇଁ ଗାଧେଇନି, ଏତେ ସମୟ ହେଲାଣି। ଆଉ ବୋଉ ବର୍ତ୍ତମାନ ତାଙ୍କ କାମରେ ବ୍ୟସ୍ତ ରହିଯାଇଛନ୍ତି। କ'ଣ କରୁଛନ୍ତି ଏବେ? ଗରାଖୀ ତ ନାହାନ୍ତି। ପାନ କାହା ପାଇଁ ତିଆରି ହେଉଛି? ନିଜ ପାଇଁ?
ନିଜ ପାଇଁ ନା, ସେ ମିସ୍ତ୍ରୀ ଛୁଆ।
ମିସ୍ତ୍ରୀ ବାବୁଙ୍କ ପାଇଁ। ତ ମୁଁ ବି ଆଜି ମିସ୍ତ୍ରୀ ବାବୁ, ମୋ ପାଇଁ ବି ପାନ ତିଆରି କରିବେ ଆଜ୍ଞା। ମୁଁ କ'ଣ କାମ କରୁନୁ କି ଆଜି? ମୋ ପାଇଁ ବି ପାନ ପ୍ରସ୍ତୁତ ହବ।
ବହୁତ କାମ କରୁ।
ଆରେ ମଜୁରୀ ନ ଦେବ ଯଦି କାମ କରିବେନି। ଫ୍ରେଣ୍ଡ, ସେପଟେ ଆମର ବର୍ତ୍ତମାନ ଭାଡ଼ି ଖୋଲା ସରିଛି। ଆଉ ଉପରେ ବି ବର୍ତ୍ତମାନ ଦେଖିପାରୁଥିବେ ପଲସ୍ତରା ଅଧା ହେଇସାରିଛି ଆଉ ତଳଟା ଖାଲି ହବ। ଆଉ ଏପଟେ ମା ପୁଅ ଦୁଇ ଜଣ ବର୍ତ୍ତମାନ ବାଲି ନେଇକି ବୋହିକି ଆସିଲୁ। ଆଉ ଏବେ ଦୁଇ ଜଣ ବସିଛୁ, ପୁଣି କ'ଣ କାମ କରିବେ, ପୁଣି କାମ କରିବୁ ନା ବୋଉ? ହଁ, ପୁଣି ମସଲା ଗୋଳେଇ ତ କହିଲେ ମସଲା ଗୋଳେଇମି ହେଲାଣି। ଆପଣ ଏଟାକୁ ଇଞ୍ଚ ଡରକ ଦେଖିଥିଲେ, କିନ୍ତୁ ଏବେ ପଣସ ହିସାବରେ ଦେଖୁଥିବେ। ତ ଏଇ ଗଛରେ ବି ଦେଖନ୍ତୁ କେତେ ହେଇଛି। ଦେଖନ୍ତୁ, ଖାଲି ଖାଲି ପଣସ, ଖାଲି ପଣସ। ଭଗବାନ! ବୋଉ, ଏଥରକ ରଜ ତାହେଲେ ଉଠିଲା ପୁରା ଆଉ। ହେଁ।
ଖାଲି ପଣସ, ଆଉ ମାଛ ମାଂସ
ନା। ତ ବର୍ତ୍ତମାନ ଥଣ୍ଡା ଥଣ୍ଡା ପବନ ଆସୁଛି ଏପଟେ ନଈରୁ, ଆଉ ସେଥିପାଇଁ ମା ପୁଅ ଦୁଇ ଜଣ ବର୍ତ୍ତମାନ ଏପଟେ ବସିଛୁ। ଆଉ ଏପଟେ କାମ ଚାଲିଛି। ଯାହା ଦରକାର ହେଉଛି ବୋଉ କିଛି ଆଣିକି ଦେଉଛି, ମୁଁ ପୁଣି କିଛି ଆଣିକି ଦେଉଛି। ତ ଏପଟେ କାମ ବି ଚାଲିଛି, ଏପଟେ ଥଣ୍ଡା ପବନ ଖାଇବା ବି ଚାଲିଛି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ କାମ ପୁଣି ଚାଲିଛି ଆଉ ମଝାମଝି ବି ବର୍ତ୍ତମାନ କାମ ହେଇଗଲାଣି। ଏପଟେ ଅଧା ଅଧି ହେଇସାରିଲାଣି। ଆଉ ଏପଟେ ଆମର ଦେଖିପାରୁଥିବେ ମମିଜୀଙ୍କୁ, ବୋଉ ବର୍ତ୍ତମାନ ଚେୟାର ଉପରେ ଚେୟାର ବସିକି ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବର୍ତ୍ତମାନ କାମ ଦେଖୁଛନ୍ତି। କାମ ଠିକ୍ ଠାକ୍ ଚାଲିଛି ତ? ଠିକ୍ ଚାଲିନି?
ଗୋଟେ ଲେବର ବୁଲୁଛି।
କିଏ?
ପ୍ରୟାସ ମହାପାତ୍ର।
କଣ ଏଇ କମେଣ୍ଟ ପାସ୍ ବାବୁ ଠିକ୍ ହେଉଛି? ମତେ ଠିକ୍ ଲାଗୁନି ବୋଉ, ଏଇ କମେଣ୍ଟ ପାସ୍ ଗୁଡ଼ାକ।
ପଇସା ନବୁ କହୁଛୁ, ଦେଇକି ବୁଲୁଛୁ କାହିଁକି?
ପଇସା ନେବି ଯେ ବୁଲିବିନି ନା ଆଉ? ଟିକେ କାମ କରୁଛୁ, ଟିକେ ମତେ ଥକା ନାହିଁ ନା ମୁଁ।
ଯେତିକି କାମ କରୁଛୁ ତାହେଲେ ସେତିକିର ପଇସା ହିଁ ଦିଆଯିବ।
ହଉ, ମୁଁ ଯାଇ ଟିକେ ପାଣି ପିଇକି ଆସେ।
10 ଟଙ୍କା, 10 ଟଙ୍କା, ମାତ୍ର 10 ଟଙ୍କା କାମ କରୁଛୁ, 10 ଟଙ୍କାର ପଇସା ଦିଆଯିବ।
ହଉ, ମତେ ଶୋଷ ଲାଗିଲାଣି, ମୁଁ ଯାଇ ଟିକେ ପାଣି ପିଇକି ଆସୁଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପାଣି ପିଇଦେବୁ।
ଶୀଘ୍ର ଆସିବ।
ହଁ, ଯାଉଛୁ। ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ବୋଉ ବର୍ତ୍ତମାନ ସେପଟେ କାମ ବସିକି ଦେଖୁଛି ଆଉ ଏପଟେ କାମ ବି ବର୍ତ୍ତମାନ ଚାଲିଛି। ତ ଏଇ ବେଳର ସୁଯୋଗ ନେବାକୁ ଯାଇକି ଆମେ ବର୍ତ୍ତମାନ ଗୋଟେ ବଢ଼ିଆ କାମ କରିଦେବୁ। ବର୍ତ୍ତମାନ ଆମର ଫ୍ରିଜରେ ଏବେ ଗୋଟେ ଥଣ୍ଡା ଖୋଲିଦେବୁ, ଥମ୍ସଅପ୍ଟେ ଖୋଲିଦେବୁ, ଥମ୍ସଅପ୍ଟେ ଖୋଲିଦେବୁ ଆଉ ପିଇଦେବୁ। ଚାଲନ୍ତୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଥମ୍ସଅପ୍ର ଠିପି ଖୋଲି ଦେଇଛି। ତ ବୋଉ ବି ଜାଣିନି ମୁଁ ଥମ୍ସଅପ୍ ପିଇବି ବୋଲି। ଆଉ ବୋଉକୁ କହିକି ଆସିଛି ଯେ ମୁଁ ପାଣି ପିଇବି ବୋଲି, କିନ୍ତୁ ମୁଁ ଏପଟେ ଥମ୍ସଅପ୍ ଖୋଲି ଦେଇଛି ଅଲରେଡ଼ି। ଜାଣିଲେ ଜାଣିବ ଆଉ ସେ ତ ଜାଣିଛି ମୁଁ ଚୁର କରି ପିଏ ବୋଲି। ପିଟିବ ନହେଲେ ଆଉ କ'ଣ କରିବ?
ଶୀଘ୍ର ଆଏ।
ହୁଁ, ଯାଉଛି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ପଳେଇବୁ କାମ କରିବା ପାଇଁ। ପାଣି ପିଇକି ପଳେଇ ଆସିଛି ଆଉ ଏପଟେ କାମ ବି ବର୍ତ୍ତମାନ ଚାଲିଛି। ଆରେ କ'ଣ ତମେ ମୋ କାମ କରିଦେଉଛ ବୋଉ? ବୋଉ।
ସେତିକି ହେଇଯିବ ଆଉ।
ତାହେଲେ ମଜୁରୀ ତୁ ବି ନେବୁ ବୋଧେ?
ଘର କାମର କିସ ମଜୁରୀ?
ହଁ।
ଆଉ
ବଢ଼ିଆ ହେଇଯିବ କି? ହଉ, ଠିକ୍ ଅଛି। ତ ଓକେ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ପାଣି ଦେଇ ଦେଇଥିଲି। ମସଲା ଗୁଡ଼ା ଶୁଖି ଯାଉଛି ନା, ସେଥିପାଇଁ ମଝିରେ ମଝିରେ ତାକୁ ଗୋଳେଇବା ପାଇଁ ପଡ଼ୁଛି। ଆଉ ଖରାରେ କାମ ଚାଲିଛି ବର୍ତ୍ତମାନ, ମସଲା ଗୁଡ଼ା ସେଥିପାଇଁ ପାଣି ଦେଇ ଟିକେ ଗୋଳେଇ ଦେଲି ନା। ମିସ୍ତ୍ରୀ ବାବୁ କହିଲେ ପାଣି ଦେଇକି ଟିକେ ଗୋଳେଇ ଦିଅ, ନହେଲେ ମସଲା ଗୁଡ଼ା ଶୁଖି ଯାଉଛି ବୋଲି। ତ ଫ୍ରେଣ୍ଡସ୍, ନିଜ ଘର କାମ ନିଜକୁ ତ କରିବା ପାଇଁ ପଡ଼ିବ। ଖରା ବର୍ଷା କାକର ଯାହା ହେଲେ ବି ତ ଏଇ ଘରେ ଆମେ ହିଁ ତ ରହିବୁ ନା, ଆଉ ସେଥିପାଇଁ ଆମକୁ ହିଁ ସେ କଷ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ କାମ ବି ଚାଲିଛି ଏପଟେ ଖରାରେ। ଆଉ ଝାଳ ବହୁତ ଜୋର, ମାନେ ଖରା ଯେମିତିଆ ଝାଳ ବି ସେମିତିଆ। ତ ପୁରା ଝାଳରେ ଗାଧେଇ ଗଲିଣି ମୁଁ ପୁରା। ତ ବୋଉ ଏପଟେ ପୁଣି ତାର ପାନ କାମରେ ଲାଗି ପଡ଼ିଲା, କାହିଁକିନା ମିସ୍ତ୍ରୀ ବାବୁଙ୍କ ପାଇଁ ବର୍ତ୍ତମାନ ପୁଣି ପାନ ତିଆରି ହବ।
ଖରାଟା ହଉଛି ନା, ପାନ ଟିକେ ନଦେଲେ ହବ? ଶୁଖି ଯାଉଛି। ଆମ ନିଜକୁ ତ ଯାହା ଲାଗୁଛି, ସେମାନଙ୍କୁ କ'ଣ ନ ଲାଗୁଛି?
ନିହାତି। ସେପଟେ ବର୍ତ୍ତମାନ ସବୁ ଜିନିଷ ଏପଟେ ବୁହାବୁହି କରିକି ନେଇଯାଇଛୁ। ଏଠି ଯାହା ବି ଥିଲା ସବୁ ବୁହାବୁହି କରିକି ନେଇଗଲୁ ବର୍ତ୍ତମାନ। ତ ଏଇଟା ଦେଖନ୍ତୁ, ଫୁଲ୍ଲି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଫୁଲ୍ କାନ୍ଥ କମ୍ପ୍ଲିଟ୍ ହେଇଗଲା। ଏଇଟା ଯେଉଁ ଫାଟିକି ଥିଲା ଫୁଲ୍ଲି କମ୍ପ୍ଲିଟ୍ ହେଇଯାଇଛି। ଏବେ ଘର ଭିତରେ କିଛି ମାନେ ଏମିତି କାନ୍ଥ ଫାଟି ଯାଇଛି, ଯେଉଁଟାକି ବର୍ତ୍ତମାନ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ବର୍ତ୍ତମାନ ମିସ୍ତ୍ରୀ ଭାଇମାନେ ଖାଇତେ ଯିବେ ଆଉ ଖାଇକି ଆସିଲେ ବର୍ତ୍ତମାନ କମ୍ପ୍ଲିଟ୍ କରିବା। ଆଉ ସେଇ ସମୟ ଭିତରେ ମୁଁ ବି ବର୍ତ୍ତମାନ ପଳେଇବି ଗାଧୋଇବା ପାଇଁ। ତ ଗାଧେଇକି ଆସିକି ଖାଇ ଦେଇକି ତାପରେ ପୁଣି ଆମେ କାମରେ ଲାଗି ପଡ଼ିବୁ। ତ ବାଜିଲା, ବାଜିଲା, ଉପରେ ବାଜିଲା ସେଠି। ହଁ।
ହେଇଯିବ ନା ଛୁଆ?
ହେଇଯିବ ବୋଧେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ଫାଟି ଯାଇଛି କାନ୍ଥ। ଦେଖନ୍ତୁ, ଫୁଲ୍ଲି ଫାଟି ଯାଇଛି ଏଇ କାନ୍ଥଟା। ଆଉ ସେକଟଟା ତ ହେଇଗଲା କମ୍ପ୍ଲିଟ୍, ଖାଲି ଏଇ କଟଟା ବାକି ରହିଛି। ଏଇଟା କମ୍ପ୍ଲିଟ୍ ହେଇନି, ହେଇଯିବ ନା ବୋଉ?
ଏଇଟା ଦୁଆର ମୁହଁ ଟିକେ।
ଦୁଆର ମୁହଁର ଟିକେ ସେଠି ଅଛି ଆହୁରି। ତ ଚାଲନ୍ତୁ, ଖାଇ ଆସିକି ଆସିଲେ ଏଇ ଜାଗାରେ କାମ ପୁଣି ଲାଗି ପଡ଼ିବା କରତେ। ମୁଁ ଯାଉଛି ଗାଧେଇ ଆସିବି ତାହେଲେ। ହଉ, ଏବେ ଫ୍ରି ମିଳିଲା, ଏବେ ଯାଇ ଗାଧେଇ ଆସେ।
କରିଦେଇକି ଯିବା, ସାରି ଦେଇକି।
ଏକାଥରେ ସାରି ଦେଇକି।
ହଁ, ଗାଧେଇ ପାଧେଇକି କେତେ ପଳେଇ ଯିବ।
ହଉ।
ସାରିଦେବା ଏକାଥରେ।
ଏକାଥରେ ସାରି ଦେବେ କହୁଛନ୍ତି ତାହେଲେ, ନହେଲେ ସାରି ଦିଅନ୍ତୁ ନହେଲେ। ଫଟୋଟା ବି ପୁରା ଫାଟି ଯାଇଛି କାନ୍ଥରେ।
ଏମିତି ଚିଡ଼ି ସବୁଆଡ଼େ, ବୁଝିଲ?
ଏଇଟା ଏଇଠି ବି ଫାଟିଥିଲା ଏଇ ଜାଗାଟା, ଏଇଟା ମାରା ହେଇଛି।
ମରା ହେଇଛି।
ଏଇଠି ମରା ହେଇଛି। ଆର ରୁମଟାରେ ବି ଏଇଠି ବି ହେଇଥିଲା ନାଇଁ କି ବୋଉ? ଏଇଟା ହେଇଥିଲା ଗୋଟେ, ଏଇଟା ବି ମରା ହେଇଛି।
ଏଇଟା କରିଦବ।
12 ବର୍ଷ ଖଣ୍ଡେ ବୋଉ ଘର ହବ ନା? 12-13 ବର୍ଷ ହେଇଯିବ ନା ଆମ ଘର?
2007ର ବନ୍ୟା ହେଇଥିଲା ଆମର। 2007ର ହିଁ ମାନେ କରାହେଇଥିଲା ଘର।
ଆମର ଭୋଗରା।
ଶୁଣ, 2007ର ସେଇଟା, 2011ର ଏଇଟା, 2021ର
ଏଇଟା। ତ ଏଇ ରୁମ୍ ସବୁ ହେଇଥିଲା, ଏଇ ରୁମ୍ଟା ଆଉ ସେପାରିର ଯୋଉ ରୁମ୍ଟା ଅଛି, ସେଇ ଦୁଇଟା ହେଇଥିଲା ଆମ 2007ରେ। ତାପରେ ଏଇ ଯୋଉ ବାହାର ରୁମ୍ଟା, ଏଇଟା ହେଇଥିଲା 2011ରେ। ଏଇ ରୁମ୍ଟା ଫୁଲଟା ଆମର ହେଇଥିଲା, ଏଇ ଲଙ୍ଘାଟା। ତାପରେ ଏଇଟା ହେଇଛି 2021ରେ। ଏତିକି ପୁରା ଏଇ ଦୋକାନ ଘର ବି ହେଇଛି ଆଉ ଏଇ କଡ଼ର ରୁମ୍ଟା ବି ହେଇଛି ନା। କିନ୍ତୁ ସବୁଠୁ ବେଶୀ ଉପାଦେୟତା ଏଇ ରୁମ୍ଟା।
ମାନେ ଏଇଠି ସବୁବେଳେ ବସା ଉଠା ଖିଆ ପିଆ ଏଇ ଜାଗାରେ ହିଁ ଆମର ସବୁ କିଛି।
ଲାଗିଲାଣି, ଭୋକ ଲାଗିଲାଣି।
ହଁ, ଯିବି ଗାଧେଇବି, କାମ ସରୁ ଗାଧେଇବି ମାନେ।
ନା, ଯା ଏକାଥରେ ଗାଧେଇ ଆସିବୁ। ଯୋଉମାନେ ଖାଇବେ ଏଇକା ତୁ ଦିଟା ଖାଇଦେବୁ, ଖାଇଦେଇକି ତାପରେ ଲାଗିବ।
ହଉ, ଠିକ୍ ଅଛି। ମୋତେ ବି ସବୁଦିନ ସକାଳେ ଗାଧେଇ ପକେଇ ନା, ଆଉ ଆଜି ଏତେ ସମୟ ହେଲାଣି ଗାଧେଇନୁ, ଅଡୁଆ ଲାଗୁଛି। ହଉ, ତ ଓକେ ଫ୍ରେଣ୍ଡସ୍, ଏକାଥରେ ଗାଧେଇ ଆସିକି ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ଆଉ ଖିଆପିଆ ବି ବର୍ତ୍ତମାନ ସରିଯାଇଛି। ତାପରେ ବର୍ତ୍ତମାନ କାମରେ ଲାଗି ପଡ଼ିଥିଲୁ। ଆଉ ବର୍ତ୍ତମାନ ଦେଖିପାରୁଥିଲ କି ଆପଣମାନେ, ଏଇ ଜାଗାଟା ଫୁଲ୍ଲି କମ୍ପ୍ଲିଟ୍ ହେଇସାରିଥିଲା। ତାପରେ ଏବେ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କ'ଣ କ'ଣ କାମ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ତ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ଟିକେ ଭାଙ୍ଗି ଯାଇଥିଲା ଯେଉଁ ସେତେବେଳେ ମୁଁ ଉଖୁଡ଼ାଉଥିଲି ଏଇ ଜାଗାଟା, ଏଇଟା ବି ଫୁଲ୍ଲି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ କିଛି ଅସୁବିଧା ନାହିଁ ନା ବୋଉ? ଆଉ ଏବେ ଅସୁବିଧା ନାହିଁ। ଏଇଟା ଟିକେ ଅସୁନ୍ଦର ଲାଗୁଥିଲା, ଘରର ସାମ୍ନାଟା ନା ଟିକେ ଅସୁନ୍ଦର ଲାଗୁଥିଲା, ଏବେ ଭଲ ଲାଗିବ ପୁରା। ତ ମସଲା ସେତିକି ଆହୁରି ଅଛି ଭିତରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ କାମ ଆହୁରି ଆଗେଇଲାଣି। ଏଠି ସବୁ ଏଇଆ ଉଖୁଡ଼ାଇ ଦିଆଯାଇଛି, କାହିଁକିନା ଏଠି ମସଲା ବର୍ତ୍ତମାନ ଦିଆଯିବ। ମୋ କାମ ଥିଲା ଏଇଠି, ମୁଁ ବର୍ତ୍ତମାନ ଏଇଠି ବସିକି ସବୁ ଉଖୁଡ଼ାଉଥିଲି ଗାଧେଇ ଆସିକି। ତ ଚାଲନ୍ତୁ, ଏପଟେ ଦେଖାଉଛି ଆହୁରି କ'ଣ କାମ ହେଲାଣି। ତ ଏଇ କାମଟା ଦେଖନ୍ତୁ, ଆପଣମାନଙ୍କ ସାଥିରେ ଦେଖାଉଥିଲି। ତ ଏଇ କାମଟା ଫୁଲି କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଫୁଲି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ବି ମାରିଦେଇଛନ୍ତି। ଯାଉ, ଉଇ ବହୁତ ହେଉଛନ୍ତି ଘରେ। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଦିନ ଭିତରେ ଘରର କାମ ଯେତିକି ଦରକାର ଥିଲା ସେତିକି କମ୍ପ୍ଲିଟ୍ ହେଇଗଲା ନା ବୋଉ? ଯେତିକି ଦରକାର ଥିଲା ଗୋଟେ ଦିନରେ କମ୍ପ୍ଲିଟ୍ ହେଇଗଲା। ତ ସେତିକି ଏବେ ମନ ଖୁସି। ହେଁ, ଏଇଟା ଅଧୁରା ଥିଲା ତାହେଲେ। ଯାଉ, ମୋର ମାନେ ଫାଷ୍ଟ ମାସ ଦରମାରେ କିଛି କାମରେ ଲାଗିଲା।
ଘର ପାଇଁ କିଛି କାମ।
କିଛି କାମରେ ଲାଗିଲା, ମୁଁ ବି ବହୁତ ଖୁସି।
ସାବାସ ବେଟା।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବୁନି। ଫାଇନାଲି ବର୍ତ୍ତମାନ ଆହୁରି ବି କାମ ଅଛି, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଆହୁରି କିଛି କାମ ହେଇଥିବ ଯାହା। ଫାଇନାଲ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.